ବନ୍ୟା ପାଇଁ ଯେଉଁମାନେ ଘର ତିଆରି କରୁଛନ୍ତି, ସେମାନେ ଟିକେ ଉଚ୍ଚା କରିକି ଘର ତିଆରି କରୁଛନ୍ତି, କାହିଁକିନା ଏବେ ପାଣି ତ ସମସ୍ତଙ୍କ ଘରେ ପଶୁଛି। ତେଣୁ ଭାଇ ଆମର ବଢ଼ିଆ ଯୁଗାଡ଼ କରିକି ଏ ଘରଟାକୁ ତିଆରି କରିଛନ୍ତି। ଦେଖନ୍ତୁ, ତଳେ ପୁରା ପିଲାର ଦେଇକି ଉପରେ ଘର କରିଛନ୍ତି ଆଉ ଉପରେ ରହୁଛନ୍ତି। ଏତେ ଉପରକୁ ପାଣି ଯେହେତୁ ଉଠିବନି, ତ ସିଏ ଏଇ ବ୍ୟବସ୍ଥା କରିକି ଭାଇ ଆମର ତିଆରି କରିଛନ୍ତି। ଏଇ ଗାଁରେ ଯଦି ଆପଣ ସମସ୍ତଙ୍କ ଘର ଦେଖିବେ, ଯେଉଁମାନେ ଏବେ ତିଆରି କରୁଛନ୍ତି ଘର, ସମସ୍ତେ ସେଇଭଳି ଭାବେ ଘର ତିଆରି କରୁଛନ୍ତି। ଆଜ୍ଞା, ଏବେ ମୁଁ ଯେଉଁ ରାସ୍ତାରେ ଅଛି ଆଉ ରାସ୍ତାରେ ଚାଲୁଛି, ଆପଣ ଦେଖୁଛନ୍ତି, ଏଇ ରାସ୍ତାରେ ଦିନେ ପାଣି ଚାଲୁଥିଲା, ମାନେ ରାସ୍ତା ଉପରେ ପାଣି ଚାଲୁଥିଲା। ଏପଟର ପାଣି ଆଉ ଏପଟର ପାଣି, ନଦୀ ପାଣି ଗୁଡ଼ାକ ଏମିତି ଓଭରଫ୍ଲୋ ହେଉଥିଲା, ମାନେ ଲୋକମାନେ ଏଇ ପାଣିରେ ହିଁ ଯିବା ଆସିବା କରୁଥିଲେ। ଏବେ ଅବଶ୍ୟ ପାଣି ଟିକେ ଟିକେ କମିଯାଇଛି, ଛାଡ଼ି ଯାଇଛି, କିନ୍ତୁ ଆପଣ ତଳକୁ ଦେଖିବେ ଯେ ପାଣି ପୁରା ଫୁଲ୍ ହେଇକି ରହିଛି। ଏବେ ବି ଗଛ ହିଡ଼ ସବୁ ପୁରା ବୁଡ଼ିକି ରହିଛି ଏବେ, କିନ୍ତୁ ରାସ୍ତା ଉପରୁ ଟିକେ ପାଣି ଛାଡ଼ି ଯାଇଛି ଆଉ ଲୋକମାନେ ବି ଆରାମସେ ଯିବା ଆସିବା କରୁଛନ୍ତି। ଆଜ୍ଞା, ଆପଣ ଏବେ ଯେଉଁ ଭାଇଙ୍କୁ ଦେଖିଲେ, ଭାଇ ଆମର ମାଛ ଧରୁଥିଲେ। ଭାଇଙ୍କ ସହିତ ମୁଁ ଯାହା ଟିକେ କଥା ହେଇଲି ଯେ ଭାଇ ବନ୍ୟାରେ ତ ପାଣିରେ ପଶିକି ଯାଆନ୍ତି, କିନ୍ତୁ ଯେତେବେଳେ ବନ୍ୟା ଛାଡ଼ିଗଲେ ବି ସୁଦ୍ଧା ବର୍ଷା ଦିନ ଆସିଲେ ତାଙ୍କ ଘର ଆପଣ ଦେଖୁଥିବେ ଭିଜୁଆଲରେ, ଯେଉଁ ଘର ଆପଣ ଦେଖୁଛନ୍ତି ଏଇଟା ହେଉଛି ତାଙ୍କ ଘର। ଆଉ ଏଇ ଘରକୁ ଚତୁର୍ମାସିଆ 4 ମାସ ଆମେ ଯେଉଁ କୁହନ୍ତି, 4 ମାସ ଯାକ ସେ ପାଣିରେ ପଶିକି ହିଁ ଯିବା ଆସିବା କରନ୍ତି। ତାହେଲେ ଆପଣ ଭାବନ୍ତୁ ଯେ ଖାଲି ବନ୍ୟାରେ ଯେଉଁମାନେ ତ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ଭାଇ ଆମର ପ୍ରତିବର୍ଷ ବର୍ଷା ଦିନ ଆସିଲେ ବି ହନ୍ତସନ୍ତ ହୁଅନ୍ତି, କାହିଁକିନା ତାଙ୍କ ଘରକୁ ଯିବା ପାଇଁ ବାଟ ନାହିଁ ଏଠି। ପାଣି ଫାଣି ପଶିଲା? ଏପଟେ ପାଣି ପଶିଛି ତମ ମିନି ଦୋକାନରେ? ପାଣି ପଶିନି? ଯାହା ହଉ, ଦୋକାନ ପୁରା ସେଫ୍ ଅଛି। ଏଇ ଗାଁ ଲୋକ ଏଇ ଦୋକାନରୁ ଜିନିଷପତ୍ର ନିଅନ୍ତି। ଏଇ ଯୋଉ ବନ୍ୟାରେ ଆମେ ଦେଖୁଛୁ ଘର ଭିତରେ ସବୁ ପାଣି ପଶିଛି, ତମ ଘର ଭିତରେ ପାଣି ପଶିଥିଲା?
ପଶିଥିଲା, ଦେଖିବ ପୁରା ଓଦା।
ପୁରା ଓଦା। ଖାଇବା ପିଇବା କ'ଣ କେମିତି କଲ?
ହଁ, ଏଇ ଯୋଉ ଉଠାଚିଲି ଯୋଉ ସେଇଥିରେ ରୋଷେଇ ହେଲା ଆଉ।
ହୁଁ ହୁଁ ଦୋକାନ ଖୋଲିଥିଲ ନା ନାଇଁ ସେତେବେଳେ? ଖୋଲିଥିଲ, ବେପାର ଚାଲିଥିଲା ଠିକ ଠାକ? ଯା ମାଉସୀ, ହସଟା କିନ୍ତୁ ବଢିଆ। ଏ ପିଜୁଳି କାହାର?
ନେଇଯା।
ନେଇଯିବି? ଖାଲି କେମିତି ନେବି ମ? ନା, ଲୋକ ଭାବିବେ ଭାଉଜ ହେଇଥିଲେ ମାଗଣା ନେଇକି ପଳେଇଲେ।
ନାଇଁ ନାଇଁ, ପଇସା କଣ, ଆମେ ଗଛରୁ ପାରିକି ଆଣିଛୁ।
ଗଛରୁ ପାରିକି ଆଣିଛ। କୋଉ ଗାଁର ଝିଅ, କୋଉ ଗାଁର ବୋହୂ ତମେ?
ମୁଁ ବାଣପୁର ଝିଅ।
ବାଣପୁର ଝିଅ।
ଭଗବତୀ ବାଣପୁର।
ଆଚ୍ଛା, ଏ ଗାଁର ବୋହୂ। ସେପଟେ ତ ପାଣି ଫାଣି ସେମିତି ସମସ୍ୟା ନାହିଁ। ଏ ଗାଁକୁ ଯେତେବେଳେ ବାହା ହେଇକି ଆଇଲେ ଏଇ ସମସ୍ୟା ଦେଖିଲ ଯେତେବେଳେ, ତାହେଲେ ତ ନାଚିଥିବ ତମେ।
ଡଙ୍ଗାରେ ବାହା ହେଇକି ଆଇଥିଲି।
ଡଙ୍ଗାରେ ବାହା ହେଇକି ଆସିଥିଲ? ମାନେ ତମେ ବାହା ହେଲା ଦିନଠୁ ସମସ୍ୟା ଜାଣିଗଲଣି ଯେ ଆଙ୍କ ଘରୁ ବାହା ହେଇକି ଆସିଲେ ଇଏ ସମସ୍ୟା ସମ୍ମୁଖୀନ କରିବାକୁ ପଡିବ।
ସବୁବେଳେ ହଉଛି ଆଉ।
ଗାଁ ନାଁ ହଉଛି କଖାରୁ ବସ୍ତ।
ଆଜ୍ଞା, ବେଶୀ ହେଉଛନ୍ତି ଗାଁରେ କେବଳ ଚାଷୀ, ଆଉ କୌଣସି ଚାକିରିଆ ନଥାନ୍ତି। ଗାଁରେ କେବଳ ଚାଷକୁ ନେଇ କେବଳ ପରିବାର ଚଳାନ୍ତି।
ଆଚ୍ଛା, ଏଇ ଗାଁରେ
ଆମ ସାଙ୍ଗରେ ବି ମାନେ ଜଣେ ବରିଷ୍ଠ ଚାଷୀ ଜଣେ ବି ଅଛନ୍ତି।
ଭାଇ ଆମର ଚାଷ କରନ୍ତି। ଇଏ ଜଣେ ଚାଷୀ।
ଆଜ୍ଞା।
ଏ ଗାଁର ସମସ୍ତେ ଚାଷ ଉପରେ ହିଁ ନିର୍ଭର।
ନିର୍ଭର କରନ୍ତି, ଆଜ୍ଞା।
ଆରେ ବାପରେ!
ଆଉ ସବୁଠୁ ବଡ଼ କଥା ହେଲା, ଏଇ ଗାଁରୁ ହିଁ ପରିବା ଫସଲ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯାଏ।
ବଢିଆ ପରିବା ହୁଏ ତାହେଲେ।
ଆଜ୍ଞା।
କଣ କହୁଛନ୍ତି?
ବର୍ତ୍ତମାନ ଯେଉଁ ଆମର ପାଣି ଆସିଥିଲା ଏବେ, ଏ ପାଣିରେ ବର୍ତ୍ତମାନ ମୋର ଦୋକାନ ପରିଷ୍କାର ଭାଗି ଯାଇଛି।
ଆଚ୍ଛା, ଏଇଟା ଗୋଟେ ଦୋକାନ ଥିଲା ଆପଣଙ୍କର?
ଆଜ୍ଞା।
ମୁଁ ଟିକେ ଭଲିକି ଦେଖେଇ ଦଉଛି, ଭାଇ ଟିକେ ଦେଖେଇଦେବ। ଏଇଟା ହଉଛି ଗୋଟେ ଭାଇଙ୍କର ଦୋକାନ ଥିଲା। କୋଉ ଦୋକାନ ଭାଇ ଆପଣଙ୍କର ଥିଲା?
ପାନ ଖିଲା ଦୋକାନ ଥିଲା।
ଏମିତି ପାନ ଫାନ ଦୋକାନ ଥିଲା। ଇଏ ଯୋଉ ପାଣି ପଶିଲା, ଦୋକାନଟା ପୁରା ଭାଙ୍ଗିଗଲା। ଆପଣଙ୍କର ଏଇଠୁ ରୋଜଗାର?
ଆଜ୍ଞା।
ଏବେ କଣ ଚାଲିଛି କେମିତି?
ଏବେ କ'ଣ ସାନି ଲୋନ୍ ନେଇକରି ଫେରି ସାନି ଆଉ ଗୋଟେ ବନଉଛି।
ମାନେ ପୁଣି ଆଉ ଥରେ ଘର ତିଆରି ହବ, ପୁଣି ବେପାର ଷ୍ଟାର୍ଟ ହବ।
ଆଉ ଦୋକାନ ଆଜ୍ଞା।
ଇଏ ପାଇଁ ତ ଖର୍ଚ୍ଚ ବି ଦରକାର।
ଖର୍ଚ୍ଚ ମନ୍ଥଲି ଆଣିବାକୁ ପଡୁଛି ନା ସାର୍।
ଲୋନ୍ କରିକି ଆଣିଛନ୍ତି। କେମିତି ପୁରା ଛପର ତାର ସବୁ ଭାଙ୍ଗି ଯାଇଛି। ଏପଟେ ଦେଖନ୍ତୁ, ବାଉଁଶ ଫାଉଁଶ ଭାଇଜା ମାନେ ରଖିଥିଲେ, ସବୁ ବି ଭାଙ୍ଗିକି ପଡ଼ିଛି। କିନ୍ତୁ ଭାଇଙ୍କୁ ମାନିବାକୁ ପଡ଼ିବ, ସାହସ ହାରି ନାହାନ୍ତି। ସେପଟେ ଆଉ ଗୋଟେ ଦୋକାନ ଘର ବି ତିଆରି କରୁଛନ୍ତି। ଭାଇ ଟିକେ ଦେଖେଇଦେବ, ନୂଆ ଦୋକାନ ଘର ଭାଇଙ୍କର ତିଆରି ଚାଲିଛି। ଏପଟେ ଟିଣ ଫିଣ ପୁରା ଲାଗିଗଲାଣି, ଉପରେ ଆଜବେଷ୍ଟ ପଡ଼ିଯାଇଛି। ନୂଆ ଘର ବହୁତ ଜଲ୍ଦି ଭାଇ ଆମର ଦୋକାନ ଘର ଆରମ୍ଭ କରିବାକୁ ଯାଉଛନ୍ତି।